ନମସ୍କାର, ମୁଁ ପ୍ରଶାନ୍ତ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଆସିଛନ୍ତି, ତାହେଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ, ଆଜି ସକାଳର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଓଡ଼ିଶାରେ ହେବ ବୃହତ ଆଲୁମିନିୟମ ପ୍ରକଳ୍ପ। ଏନେଇ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛି ବେଦାନ୍ତ। ବେଦାନ୍ତ ଗ୍ରୁପ ଚେୟାରମ୍ୟାନ ଅନିଲ ଅଗ୍ରୱାଲ 1,60,000 କୋଟି ଟଙ୍କାର ନିବେଶ କରିବେ। 30 ଲକ୍ଷ ଟନ୍ ଆଲୁମିନିୟମ ଉତ୍ପାଦନ ହେବ। 3.5 ବର୍ଷ ଭିତରେ ପ୍ରକଳ୍ପ ସାରିବାକୁ ପ୍ରସ୍ତାବ ଦେଇଛି ବେଦାନ୍ତ। ଡାଉନ ଷ୍ଟ୍ରିମ୍ ଆଲୁମିନିୟମ ପାର୍କ କରିବାକୁ ପ୍ରସ୍ତାବ ଦେଇଛି କମ୍ପାନୀ। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖିଛନ୍ତି ଅନିଲ ଅଗ୍ରୱାଲ। ଏନେଇ ଗତକାଲି ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବ ମୋହନ ଆହୁଜାଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପ୍ରକଳ୍ପ ବିଷୟରେ ବୈଠକରେ ବିସ୍ତୃତରେ ଆଲୋଚନା କରାଯାଇଛି। ନିର୍ଦ୍ଧାରିତ ସମୟ ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ କମ୍ପାନୀକୁ ସବୁ ପ୍ରକାର ସହାୟତା ଯୋଗାଇ ଦେବାକୁ ମୁଖ୍ୟ ଶାସନ ସଚିବ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ବୈଠକରେ କହିଛନ୍ତି। ସେପଟେ ପ୍ରକଳ୍ପ ନେଇ ଖୁବ୍ ଶୀଘ୍ର ଓଡ଼ିଶା ଆସି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିବେ ଅନିଲ ଅଗ୍ରୱାଲ। ପରବର୍ତ୍ତୀ ଖବର, ଯୋଗାଣ ମନ୍ତ୍ରୀଙ୍କ ବଡ଼ ସୂଚନା। ଇକେୱାଇସି କରିନଥିଲେ ଆସନ୍ତା ମାସରୁ ଚାଉଳ ବନ୍ଦ। ଆପଣ ଯଦି ରାସନ କାର୍ଡରେ ଚାଉଳ ପାଉଛନ୍ତି ଆଉ ଇକେୱାଇସି କରିନାହାନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ବଡ଼ ଖବର। କଟିଯିବ ଆପଣଙ୍କ ରାସନ କାର୍ଡ, ଆଉ ଚାଉଳ ଦେବନି ସରକାର। ଏନେଇ ନିଜେ କହିଛନ୍ତି ଖୁଦ୍ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଯୋଗାଣ ମନ୍ତ୍ରୀଙ୍କ କହିବା ଅନୁସାରେ କେନ୍ଦ୍ର ସରକାର ଇକେୱାଇସି ବନ୍ଦ କରିଦେଇଛନ୍ତି। ହେଲେ ଏବେ ବି ରାଜ୍ୟରେ ପ୍ରାୟ 15,67,000ରୁ ଅଧିକ ରାସନ କାର୍ଡ ହିତାଧିକାରୀ ଇକେୱାଇସି କରିନାହାନ୍ତି। ତେଣୁ ଏବେ ଆଉ ସମୟ ନଥିବା କାରଣରୁ ଆସନ୍ତା ମାସରୁ ଯେଉଁ ଲୋକମାନେ ଇକେୱାଇସି କରିନାହାନ୍ତି, ସେମାନଙ୍କର ଚାଉଳ ବନ୍ଦ କରିଦିଆଯିବ। ସେ ଆହୁରି ମଧ୍ୟ କହିଛନ୍ତି, ଆଉ ସମୟ ନାହିଁ। ଏବେ ବି କେୱାଇସି କରିନଥିବା ଲୋକଙ୍କୁ ଚାଉଳ ପଠାଇ ଦିଆଯାଉଛି। ସେ ସବୁକୁ ବନ୍ଦ କରା ଦିଆଯିବ। ଯେଉଁମାନେ ଇକେୱାଇସି କରିବେ ନାହିଁ, ସେମାନଙ୍କ ପାଇଁ ଚାଉଳ ଯିବ ନାହିଁ। କେନ୍ଦ୍ର ସରକାର ସମୟ ବଢ଼େଇଲେ ଆମେ ମଧ୍ୟ ବଢ଼େଇବୁ। ଯଦି କିଏ ବାଦ ରହିଯାଇଥିବେ, ସେମାନେ ଲିଖିତ ଭାବରେ ଦେଲେ ତାଙ୍କ କଥା ବିଚାର କରାଯିବ। ପରବର୍ତ୍ତୀ ଖବର, 9 ଜିଲ୍ଲାରୁ ସମ୍ପୂର୍ଣ୍ଣ ବିଦାୟ ନେଲା ମୌସୁମୀ, ଆଗକୁ ବଢ଼ିବ ଶୀତ। ରାଜ୍ୟରୁ ବିଦାୟ ନେଉଛି ମୌସୁମୀ। 6 ଜିଲ୍ଲାରୁ ବିଦାୟ ନେବା ପ୍ରକ୍ରିୟା ଆରମ୍ଭ ହୋଇଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାର କିଛି ଅଂଶରୁ ବିଦାୟ ନେଇଛି। 24 ଘଣ୍ଟା ମଧ୍ୟରେ 9 ଜିଲ୍ଲାରୁ ସମ୍ପୂର୍ଣ୍ଣ ବିଦାୟ ନେଲା ମୌସୁମୀ। ମୟୂରଭଞ୍ଜ, ଦେଓଗଡ଼, କେନ୍ଦୁଝର, ବାଲେଶ୍ୱର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବରଗଡ଼ ଜିଲ୍ଲାରୁ ସମ୍ପୂର୍ଣ୍ଣ ବିଦାୟ ନେଇଛି ମୌସୁମୀ। 7 ଜିଲ୍ଲାରୁ ଅଧିକାଂଶ ସ୍ଥାନରୁ ବିଦାୟ ନେଇଛି ମୌସୁମୀ। ବୌଦ୍ଧ, ଯାଜପୁର, ଭଦ୍ରକ, ଢେଙ୍କାନାଳ, ଅନୁଗୁଳ, ବଲାଙ୍ଗୀର, ନୂଆପଡ଼ାର କିଛି ସ୍ଥାନରୁ ଲେଉଟାଣି ନେଉଥିବା ବେଳେ ଆସନ୍ତା 24 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ବିଦାୟ ନେବ। ଅନ୍ୟ 14 ଜିଲ୍ଲାରୁ ଆଦୌ ମୌସୁମୀ ଅପସରଣ ହୋଇନାହିଁ। ପାଗ ଅନୁକୂଳ ଅଛି, 24 ଘଣ୍ଟାରେ ବିଦାୟ ନେବ। ରାଜ୍ୟରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାର ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ସତର୍କ ଜାରି କରିଛି ପାଣିପାଗ ବିଭାଗ। ରାଜ୍ୟର ଅଧିକାଂଶ ଜିଲ୍ଲାରେ ଏବେ ହାଲୁକା ଥଣ୍ଡା ଅନୁଭୂତ ହେଲାଣି। ଆଗକୁ ଶୀତ ବଢ଼ିବା ସହ କାକର ପଡ଼ିବ। ପରବର୍ତ୍ତୀ ଖବର, 10 ଲକ୍ଷ ଟଙ୍କା କଫ୍ ସିରପ୍ ଜବତ, 20 ଗିରଫ। ତାମିଲନାଡୁରେ କଫ୍ ସିରପ୍ ପିଇ କିଛି ଛୁଆଙ୍କ ମୃତ୍ୟୁ ପରେ ପୋଲିସ ସଜାଗ ହୋଇଯାଇଛି। ଆଜି ସମ୍ବଲପୁର ପୋଲିସ ଏକ ବଡ଼ ଧରଣର ଚଢ଼ାଉ କରି 5000 କଫ୍ ସିରପ୍ ସହ 20 ଜଣଙ୍କୁ ଧରିବାରେ ସଫଳ ହୋଇଛି। 5100 ବୋତଲ କୋରେକ୍ସ ବୋରେଇପାଲି ପୋଲିସ ଜବତ କରି 20 ଜଣଙ୍କୁ ଗିରଫ କରିଛି। ପୋଲିସ ପିକଅପ୍ ସହ କୋରେକ୍ସ ସବୁ ଧରିବାରେ ସଫଳ ହୋଇଛି। ତେବେ ପିକଅପ୍ ଭ୍ୟାନକୁ ଗୋଟିଏ କାର ଏସ୍କର୍ଟ କରୁଥିବା ବେଳେ କାର ମଧ୍ୟ ଜବତ ହୋଇଛି। ଗିରଫ 20 ଜଣଙ୍କ ମଧ୍ୟରୁ 5 ଜଣ ବ୍ୟକ୍ତି ମୁଖ୍ୟ କାର୍ପଟଦାର ବୋଲି ସମ୍ବଲପୁର ଏସ୍ପି କହିଛନ୍ତି। କେବଳ ଆଇନଗତ କାର୍ଯ୍ୟାନୁଷ୍ଠାନ ନୁହେଁ, ସମ୍ପତ୍ତି ବାଜ୍ୟାପ୍ତି ପାଇଁ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ସମ୍ବଲପୁର ଏସ୍ପି କହିଛନ୍ତି। ଜବତ କଫ୍ ସିରପ୍ ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ପୋଲିସ କହିଛି। ମୋଟ କଫ୍ ସିରପ୍ ସହ ଧରାଯାଇଥିବା ଗାଡ଼ିର ମୂଲ୍ୟ ପ୍ରାୟ 15 ଲକ୍ଷ ହେବ ବୋଲି ଏସ୍ପି କହିଛନ୍ତି। ପରବର୍ତ୍ତୀ ଖବର, ବେଆଇନ ମଦ ବିକ୍ରିକୁ ନେଇ ଏସ୍ପି କାର୍ଯ୍ୟାଳୟ ଘେରାଉ। ବେଆଇନ ମଦ ବିକ୍ରି ବନ୍ଦ ନହେଲେ ଗ୍ରାମବାସୀଙ୍କ ଭୋଟ ବର୍ଜନ ଚେତାବନୀ। ଉପନିର୍ବାଚନକୁ ନେଇ ଚର୍ଚ୍ଚାରେ ଥିବା ନୂଆପଡ଼ାରୁ ଆସିଛି ଏହି ରୋଚକ ଖବର। ବେଆଇନ ମଦ ବିକ୍ରି କରିବାକୁ ଏସ୍ପି ଅଫିସ ଘେରାଉ କରିଛନ୍ତି ଶତାଧିକ ଗ୍ରାମବାସୀ। ମଦ ବିକ୍ରି ବନ୍ଦ କରାନଗଲେ ଉପନିର୍ବାଚନ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ସଦର ବ୍ଲକ ପାରତୋଳ ଗାଁର ଲୋକେ। ଗାଁରେ ବେଆଇନ ଭାବେ ମଦ ବିକ୍ରି ଚାଲିଥିବା ବେଳେ କଳି ଝଗଡ଼ା, ଅପରାଧ ବଢୁଥିବାର ଅଭିଯୋଗ ହୋଇଛି। ତୁରନ୍ତ ମଦ ବିକ୍ରିକୁ ବନ୍ଦ କରିବା ଦାବିରେ ଗାଁ ଶତାଧିକ ଲୋକ ଏସ୍ପି ଅଫିସ ଘେରାଉ କରିଛନ୍ତି। ପରବର୍ତ୍ତୀ ଖବର, ବିଜେଡିକୁ ପୁଣି ଏକ ଝଟକା, ନୂଆପଡ଼ାରେ ବିଜେଡି ଦୁଇ ଫାଳ। ରାଜନୀତିରେ ନୂଆପଡ଼ା ନିର୍ବାଚନକୁ ନେଇ ସରଗରମ ରହିଥିବା ବେଳେ ବିଜେଡି ଦଳକୁ ଗୋଟାଏ ପରେ ଗୋଟାଏ ଝଟକା ଦେଇ ଚାଲିଛନ୍ତି ଦଳୀୟ ନେତା। ବିଭିନ୍ନ ଦଳ ନିଜ ନିଜର ପ୍ରସ୍ତୁତି ଜୋରସୋରରେ ଆରମ୍ଭ କରିଛନ୍ତି ନୂଆପଡ଼ା ଉପନିର୍ବାଚନକୁ ନେଇ। ଗତ 2025 ନିର୍ବାଚନରେ ବିଜେଡିର ବଡ଼ ବିଫଳତା ପରେ ମଧ୍ୟ ରାଜେନ୍ଦ୍ର ଢୋଲକିଆ 61,822 ଭୋଟରେ ବିଜୟ ହାସଲ କରିଥିଲେ।
ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ନୂଆପଡ଼ା ଉପନିର୍ବାଚନ ମଣ୍ଡଳୀ ଖାଲି ରହିଥିଲା। ଜୟ ଢୋଲକିଆଙ୍କ ବିଜେଡି ଛାଡ଼ିବା ପରେ ଜଣଙ୍କ ପରେ ଜଣ ଦଳୀୟ ନେତା ଦଳ ଛାଡ଼ିବାରେ ଲାଗିଛନ୍ତି। କିଛି ସମୟ ପୂର୍ବରୁ ବିଜେଡିରେ ପ୍ରାର୍ଥୀଙ୍କୁ ନେଇ ପରସ୍ପର ଦୁଇ ଗୋଷ୍ଠୀ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଥିବା ବେଳେ ଅନ୍ୟପଟେ ଦଳୀୟ କର୍ମୀ ଏବଂ ନେତାଙ୍କ ବିଜେଡି ଛାଡ଼ିବା ଦଳକୁ ନିରାଶ କରିଛି। ଆଜି ବିଜେପିରେ ମିଶିଥିବା ପୂର୍ବତନ ନେତା ରାଜେନ୍ଦ୍ର ଢୋଲକିଆଙ୍କୁ ପୁଅ ଜୟ ଢୋଲକିଆ ସମର୍ଥନ କରି ନୂଆପଡ଼ା ବିଜେଡିର ଜିଲ୍ଲା ଉପସଭାପତି ଚନ୍ଦ୍ରକାନ୍ତ ଠାକୁର ଏବଂ କାଳିଆ ପ୍ରଧାନ ଦଳ ଛାଡ଼ିଛନ୍ତି। ନୂଆପଡ଼ା ଜିଲ୍ଲା ବିଜେଡି ଉପସଭାପତି ଚନ୍ଦ୍ରକାନ୍ତ ଠାକୁର ଦଳ ଛାଡ଼ିବା ବେଳେ ପ୍ରାର୍ଥୀଙ୍କୁ ନେଇ ଦ୍ୱନ୍ଦ୍ୱ ତୁଟାଇବାର ନାଁ ଧରୁନି। ପ୍ରାର୍ଥୀ କିଏ ହେବ ତାକୁ ନେଇ ଦଳ ଓ ନେତାଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ଦୁଇ ଫାଳ ହୋଇଛି ନୂଆପଡ଼ାକୁ ନବୀନ ପଠାଇଥିବା ଟିମ୍। ସେପଟେ ବିଜେପି ଆସନ୍ତା 16 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି କହିଛନ୍ତି ରାଜ୍ୟସଭା ସାଂସଦ। ଜୟ ଢୋଲକିଆଙ୍କ ନାମ ଚୂଡ଼ାନ୍ତ ହୋଇସାରିଛି, ଖାଲି ଯାହା ଘୋଷଣା କରିବାକୁ ଆଗକୁ ବାକି ଅଛି ବୋଲି ସୁଜିତ କହିଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀରେ ଅଟୋ ଚାଳକ ସଂଘଙ୍କ ଥାନା ଘେରାଉ, ଅନଲାଇନ ସେବା ବନ୍ଦ। ରାଜଧାନୀରେ ଅନଲାଇନ ଅଟୋ ସେବାରେ ବ୍ୟାହତ ହୋଇଛି। ସ୍ମାର୍ଟ ସିଟିରେ ଓଲା, ଉବେର ଭଳି ଅନଲାଇନ ଆପ୍ ମାଧ୍ୟମରେ ଯାତ୍ରୀମାନେ ଅତି ସୁରକ୍ଷିତ ଏବଂ ସୁବିଧାରେ ଯିବା ଆସିବା କରୁଥିଲେ। ଆଜି ସ୍ମାର୍ଟ ସିଟିରେ ରାଜଧାନୀ ଅଟୋ ଚାଳକ ସଂଘ କ୍ୟାପିଟାଲ ଥାନାକୁ ଘେରାଉ କରିଛି। ଘେରାଉ ଫଳରେ ଅନଲାଇନ ଅଟୋ ସେବାରେ ସମସ୍ୟା ଦେଖାଦେଇଛି। କ୍ୟାପିଟାଲ ଥାନା ସମ୍ମୁଖରେ ଏକ ଲମ୍ବା ଲାଇନରେ ଛିଡ଼ା ହୋଇଛି ଅଟୋଗୁଡ଼ିକ। ରାଜମହଲରୁ ଏଜି ପର୍ଯ୍ୟନ୍ତ ରାସ୍ତା ସମ୍ପୂର୍ଣ୍ଣ ଭାବେ ଜାମ୍ ହୋଇଛି। କିଛି ଦିନ ପୂର୍ବରୁ ଅନଲାଇନ ସ୍ମାର୍ଟ ସିଟି ଅଟୋ ଚାଳକ ସଂଘର ଜଣେ ଡ୍ରାଇଭରଙ୍କୁ ଷ୍ଟେସନ ଅଟୋ ଚାଳକ ସଂଘର କିଛି ଲୋକ ମାଡ଼ ମାରିଥିବାର ଅଭିଯୋଗ ହୋଇଥିଲା। ଗତକାଲି ଏହି ଘଟଣାରେ ପୋଲିସ ଆକ୍ସନ ପରେ ଆଜି ସ୍ମାର୍ଟ ସିଟି ଅଟୋ ଚାଳକ ସଂଘ କ୍ୟାପିଟାଲ ଥାନା ଘେରାଉ କରିଛି ବୋଲି ସୂଚନା ମିଳିଛି। ପ୍ରକୃତ ଦୋଷୀକୁ ଛାଡ଼ି ପୋଲିସ ନିର୍ଦ୍ଦୋଷୀକୁ ଗିରଫ କରିଥିବାର ଅଭିଯୋଗ କରି କ୍ୟାପିଟାଲ ଥାନା ଆଗରେ ବିକ୍ଷୋଭ କରାଯାଇଛି।